ପାଣିଗ୍ରାହୀ।
ମାନ୍ୟବର ବାଚସ୍ପତି ମହାଶୟା, ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ଦୀର୍ଘ 2 ବର୍ଷ ହେଲା ଏ ଚିରାଚରିତ ଭାବରେ ଯେଉଁ ଉତ୍ତର ଦିଆଯାଉଛି, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଡିଜେ କୋର୍ଟର ସ୍ଥାପନ ଖରିଆରଠାରେ ହୋଇପାରିଲା ନାହିଁ। ବାଚସ୍ପତି ମହାଶୟ, ଆପଣ ଜାଣିଥିବେ ଖଡ଼ିଆଲ ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ ଏବଂ 150 କିଲୋମିଟର ଦୂରରୁ ନଙ୍ଗଲବୋର୍ଡ ଘାଟମାଲ ଅଞ୍ଚଳରୁ, ସିନାପାଲି ଭଳିଆ ଗୋଟେ ଦୁର୍ଗମ ଅଞ୍ଚଳରୁ ଯେତେବେଳେ ଜିଲ୍ଲା ହେଡକ୍ୱାର୍ଟରକୁ ଲୋକ ନ୍ୟାୟ ପାଇଁ ଯାଉଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତିକି 150ରୁ 200 କିଲୋମିଟର ମଧ୍ୟ ଗୋଟେ ଗୋଟେ ପଞ୍ଚାୟତକୁ ନୂଆପଡ଼ା ହେଡକ୍ୱାର୍ଟରର ଏଡିଜେ କୋର୍ଟକୁ ଯିବାକୁ ପଡୁଛି। ସବୁ ପ୍ରକାର ଫେସିଲିଟି, ଭିତ୍ତିଭୂମିର ସବୁ ପ୍ରକାର ଫେସିଲିଟି ଥାଇକରି ଆଜି ଏଡିଜେ କୋର୍ଟ ନିର୍ମାଣ ନ ହେବାଟା ଗୋଟେ ଦୁର୍ଭାଗ୍ୟଜନକ କଥା। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି ଯେ କୋଉ ସମୟ ସୀମା ଭିତରେ ଆପଣ ଖଡ଼ିଆଳ ଠାରେ ଦୀର୍ଘ ଦିନର ପ୍ରତିଷ୍ଠା ହେବାର ଏଡିଜେ କୋର୍ଟକୁ ନେବେ? କିଛି ଦିନ ତଳେ ଖଡ଼ିଆଳ ସହରକୁ ମଧ୍ୟ ବୁଦ୍ଧିଜୀବୀମାନେ ବନ୍ଦ ଡାକରା ଦେଇଥିଲେ, କିନ୍ତୁ ତାର ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି ଏବଂ କୋଉ ସମୟ ଭିତରେ ସେ କୋର୍ଟକୁ ସରକାର ସ୍ଥାପନ କରିବେ, ମାନ୍ୟବର ମନ୍ତ୍ରୀ କହିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ କହିଛନ୍ତି, ଯେଉଁ ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରେ ଯେଉଁ ଏଡିଜେ କୋର୍ଟ କଥା, ନିଶ୍ଚିତ ଭାବେ ତାକୁ ସରକାର ଚିନ୍ତା କରିଛି ତାକୁ ଯଥାଶୀଘ୍ର ଖୋଲିବା ପାଇଁ।
ତ ଲୋକାଲ କ୍ୱେଶ୍ଚନ ଖରିଆର ଉପରେ।
ଭିତରେ ଏଟାକୁ କରିବେ, ତାର ଉତ୍ତର ରଖିଲେ ନାହିଁ। ବାରମ୍ବାର ଏ ପ୍ରଶ୍ନ ଦୁଇ ତିନି ଥର ବିଧାନସଭାରେ ଆମେ ଉପସ୍ଥାପନ କରିଛୁ, କିନ୍ତୁ ଦୁଃଖର କଥା ଯେ ଖଡ଼ିଆଳରେ ସବୁ ପ୍ରକାର ଭିତ୍ତିଭୂମି, ଯୋଉଟାକି ଷ୍ଟାଫର କଥା କୁହାଯାଉଛି, ସେ ଷ୍ଟାଫ ମଧ୍ୟ ସିଲେକ୍ସନ ପାଇଁ ମାନ୍ୟବର ହାଇକୋର୍ଟ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି। ସାତଟା କି ଆଠଟା କୋର୍ଟର ନିର୍ମାଣ ହେବାର ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଡିଜେ କୋର୍ଟ ଖଡ଼ିଆଳର ପରିସ୍ଥିତିଟା ଅଲଗା। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ବାକି କୋର୍ଟ ସହିତ ତାକୁ ତୁଳନା ନ କରିକିରି ଖଡ଼ିଆଳ ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଏଡିଜେ କୋର୍ଟର ଜଲ୍ଦି ନିର୍ମାଣ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ପ୍ରତ୍ୟେକ ଡୋର ଷ୍ଟେପକୁ ନ୍ୟାୟ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ଯେଉଁ ଆବେଦକୁ ଆମେ ବିଚାର କରି କରି ତାକୁ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବୁ।
Question number 68.